Audio Jungle.
Balangir ଜିଲ୍ଲା କଣ୍ଟାବାଞ୍ଜି ବିଧାନସଭା ନିର୍ବାଚନ ମଣ୍ଡଳୀର ସନ୍ଧିବାହିଳି ଗାଁର ଜଣେ ବୀର ଯବାନ ଶହୀଦ ହୋଇଯାଇଛନ୍ତି। ସହିଦ ଯବାନ ହେଲେ ସୁଖନାଶନ ବାଗ, ଯିଏକି ସିଆଇଏସ୍ଏଫ୍ ଯବାନ ଥିଲେ ଏବଂ ଏବେ ସେ ପ୍ରମୋସନାଲ କେଡର ଟ୍ରେନି ଲକ୍ଷ୍ନୌର ଅନ୍ତର୍ଜାତୀୟ ବିମାନ ବନ୍ଦରରେ କାର୍ଯ୍ୟରତ ଥିଲେ। ଗତ ନଭେମ୍ବର 9 ତାରିଖ ଦିନ କାର୍ଯ୍ୟରତ ଥିବାବେଳେ ହଠାତ୍ ଦେହ ଅସୁସ୍ଥ ହେବାର ସହିତ ସେ ଶହୀଦ ହୋଇଯିବା ଖବର ଘରକୁ ଆସିଲା। ଆଜି ସିଆଇଏସ୍ଏଫ୍ ଲକ୍ଷ୍ନୌ ଏୟାରପୋର୍ଟ ୟୁନିଟ୍ ତାଙ୍କ ମରଶରୀରକୁ ତାଙ୍କ ସନ୍ଧିବାହିଳି ସ୍ଥିତ ବାସଭବନକୁ ଆଣିଦେଇଥିଲେ। ଏହି ଅବସରରେ ଶ୍ରୀଯୁକ୍ତ ଗିରିରାଜ ସିଂ ମାଝୀ ଖବର ପାଇ ନିଜେ ଉପସ୍ଥିତ ରହି ଶେଷ ଦର୍ଶନ କରିବା ସହିତ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ତାଙ୍କର ପରିବାର ବର୍ଗଙ୍କୁ ସାନ୍ତ୍ୱନା ଦେବା ସହିତ ତାଙ୍କର ଯାହା ସରକାରୀ ସୁବିଧା ସୁଯୋଗ ମିଳିବା କଥା କେମିତି ଶୀଘ୍ର ହୋଇପାରିବ, ସେଥିପାଇଁ ଏସ୍ପି, କଲେକ୍ଟର ତଥା ସିଆଇଏସ୍ଏଫ୍ର ଅଧିକାରୀଙ୍କ ସହିତ ଯୋଗାଯୋଗ କରିବି ବୋଲି ଶ୍ରୀଯୁକ୍ତ ମାଝୀ କହିଥିଲେ।
ପଡ଼ିଯିବା ନା।
।
ମୁରିବାହାଲରୁ ଭୁଜବଲ ଟାଣିଙ୍କ ରିପୋର୍ଟ, SN news.